ପ୍ରାଇଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଏହି ପିଲା କ'ଣ କେବେ ଭାବିଥିଲା ଯେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସି ମୋତେ ଦିନେ ଗଳାରେ ହାର ପକାଇବ ବୋଲି? କେବେ ମଧ୍ୟ ଭାବିନଥିଲା। ଆପଣମାନେ ନିଶ୍ଚୟ ବୁଝିପାରୁଥିବେ, ଜାଣିଛନ୍ତି, ଦେଖିଛନ୍ତି। ପ୍ରତ୍ୟେକ ଲୋକମାନେ, ସମସ୍ତ ଇଣ୍ଡିଆର ପ୍ରତ୍ୟେକ ନାଗରିକ ଜାଣିଛନ୍ତି ଯେ ଏହି ପିଲାର ସେହି ଗୀତ ବଚପନ କା ପ୍ୟାର। ତେବେ ଏହି ପିଲା ଭାଇରାଲ ହେଇଗଲା କାହିଁକି ନା ଗୋଟିଏ ଗୀତ ପାଇଁ, ବଚପନ କା ପ୍ୟାର, ସୋନୁ ମେରି ଡାର୍ଲିଂ। ଦେଖନ୍ତୁ, ଏହି ପ୍ରକାର ବ୍ୟଭିଚାରିକ ଗୀତ ଗୁଡ଼ିକ ଗାଇବା ଦ୍ୱାରା ପିଲାମାନଙ୍କୁ ରେସ୍ପେକ୍ଟ ମିଳୁଛି। କିଛି ବର୍ଷ ପୂର୍ବରୁ ଛୋଟ ଛୋଟ ପିଲାମାନେ ଫିଲ୍ମ ଗୀତ ଗାଇଲେ ବାପା ମା ଗାଳି କରୁଥିଲେ ଏବଂ ଶିକ୍ଷକମାନେ ତାକୁ ମାଡ଼ ମାରୁଥିଲେ। କିନ୍ତୁ ଆଜିକା ଡେଟ୍ରେ ଜଣେ ପିଲା, ସାନ ପିଲା, କୁନି ପିଲା ଫିଲ୍ମ ଗୀତ ଗାଇଲେ ତାକୁ ଭାଇରାଲ କରାଯାଉଛି। ଏମିତିକି ମୁଖ୍ୟମନ୍ତ୍ରୀ ଆସି ତାକୁ ଗଳାରେ ହାର ପକାଉଛି। ଆଜିର ଦୁନିଆ ଏତେ ଅନ୍ଧ ଯେ ଗୋଟେ ଛୋଟ ପିଲା ବଚପନ କା ପ୍ୟାର ଭୁଲ ନେଇ ଜାନା, ଗୋଟେ ଆଡଲ୍ଟ ଗୀତ ଗାଇଲେ ତାହାକୁ ମୁଖ୍ୟମନ୍ତ୍ରୀ ଯାଇ ସମ୍ମାନ ଦିଏ, ଫୁଲମାଳ ଗଳାଏ। ଏଥିପାଇଁ ବାଇବେଲରେ ଲେଖାଯାଇଥିଲା ଯେ ସଂସାରର ଜ୍ଞାନ ଈଶ୍ୱରଙ୍କ ନିକଟରେ ମୂର୍ଖତା। ଏମାନେ ବାସ୍ତବରେ ମୂର୍ଖ ହିଁ ଅଟନ୍ତି। ତେବେ ୟାର ପ୍ରଭାବ କ'ଣ ସମାଜ ଉପରେ ପଡ଼ିବ ଆପଣ ଜାଣିଛନ୍ତି? ଲକ୍ଷ ଲକ୍ଷ ସାନ ସାନ ପିଲାମାନେ, ଯେଉଁ ଲୋକମାନଙ୍କୁ ବାପା ମା ମୋବାଇଲ ଦେଉଛନ୍ତି ଅନଲାଇନ୍ କ୍ଲାସ୍ କରିବା ପାଇଁ, ସେହି ପିଲାମାନେ ଆଜି ବଚପନ କା ପ୍ୟାର ଗୀତ ପ୍ରାକ୍ଟିସ୍ କରିବେ, ନଚେତ୍ ଆଉ କ'ଣ ହେଲେ ଗୋଟିଏ ମୁନି ବଦନାମ, ନଚେତ୍ କବୀର ସିଂ, ଏହି ପ୍ରକାର ଅନେକ ଗୀତ ସେମାନେ ପ୍ରାକ୍ଟିସ୍ କରିବେ ଭାଇରାଲ ହେବା ପାଇଁ, କାହିଁକିନା ମୁଖ୍ୟମନ୍ତ୍ରୀ ସେମାନଙ୍କୁ ମଧ୍ୟ ଗଳାରେ ହାର ପକାଇବ। ତେବେ ଆପଣମାନେ ବୁଝିପାରୁଥିବେ କେମିତି ଶୈତାନ ଆଜିର କୁନି କୁନି ଲୋକମାନଙ୍କୁ, ପିଲାମାନଙ୍କୁ ପ୍ରସ୍ତୁତ କରୁଛି ଖରାପ ରାସ୍ତାକୁ ନେବାରେ। ତେବେ ଏହି ଯେଉଁ ଲୋକମାନେ ଏଇ ଛୋଟ ଛୋଟ ପିଲାମାନଙ୍କୁ ଏମିତି ରାସ୍ତାକୁ ନେଉଛନ୍ତି, ସେମାନେ ହେଲେ ପ୍ରତ୍ୟେକ ଲୋକ ଶୈତାନର ଗୋଟିଏ ଗୋଟିଏ ଚାକର ଯାକ, ଯେଉଁ ଲୋକମାନେ କି ଲାଗି ପଡ଼ିକିରି ଏମିତି କାମ କରନ୍ତି। ବାଦଶାହ ଏହି ପିଲାକୁ ନେଇ ସାଙ୍ଗେ ସାଙ୍ଗେ ଷ୍ଟାର ବନେଇ ଦେଉଛି, ଗୋଟେ ଛୋଟ ଝିଅ ସହିତ ତାକୁ ଗୋଟିଏ ମ୍ୟୁଜିକ୍ ଭିଡ଼ିଓ କରିଦେଉଛି। ୟାର ପ୍ରଭାବ ସଂସାର ଉପରେ କ'ଣ ପଡ଼ିବ, ଆଗାମୀ ପିଢ଼ି କ'ଣ ହେବେ, ଏଇଟା କେବେ ମଧ୍ୟ ଧ୍ୟାନ ଦିଆଯାଏ ନାହିଁ। କିନ୍ତୁ ପୂର୍ବର ପ୍ରତ୍ୟେକ ଲୋକମାନେ ଭଲ ଭାବେ ଜାଣିଥିଲେ ଯେ ଏମିତି ବ୍ୟଭିଚାରିକ ଗୀତ ଗୁଡ଼ିକ ଶୁଣିବା କିମ୍ବା ଗାଇବା ପିଲାମାନଙ୍କ ପାଇଁ ଠିକ୍ ନୁହେଁ। ଯେଉଁ ଲୋକମାନେ ଏମିତି ଗୀତ ଗୁଡ଼ିକୁ ଏମିତି ପିଲାମାନଙ୍କୁ ଭାଇରାଲ କରୁଛନ୍ତି, ଏନକରେଜ୍ ଦେଉଛନ୍ତି, ସେମାନେ ଟିକେ ବି ଜାଣିବା ଦରକାର, ଏହି ଛୋଟ ପିଲାମାନେ ଯେତେବେଳେ ଏହି ପ୍ୟାର ବ୍ୟାରରେ ପଡ଼ିଯିବେ ଆଉ ଆଗକୁ ଯାଇ ସୁଇସାଇଡ଼୍ କରିବେ, କୌଣସି ଗୋଟେ ଝିଅକୁ ଭଲ ପାଇବାରେ ଯଦି ସିଏ ବାଧା ଦିଏ ତାହେଲେ ତାକୁ ମର୍ଡ଼ର କରିବେ, କିଡ଼ନାପ୍ କରିବେ, ରେପ୍ କରିବେ, ଏ କଥାକୁ ଧ୍ୟାନ ଦିଅନ୍ତି ନାହିଁ, ଜାଣନ୍ତି ନାହିଁ। ଯେତେବେଳେ ନିଜ ପରିବାର ସେଇ ଘଟଣା ଘଟେ, ସେତେବେଳେ ସେମାନଙ୍କର ଆଖି ଖୋଲିଯାଏ। ତେବେ ଆମ ଦେଶ ବର୍ତ୍ତମାନ କେଉଁ ପରିସ୍ଥିତିରେ ଗତି କରୁଛି ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। ଆଉ ଏଥିରେ ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ବାଦ ପଡ଼ୁନାହାନ୍ତି। ସେମାନେ ମଧ୍ୟ ପ୍ରାଣପଣେ ଚେଷ୍ଟା କରୁଛନ୍ତି ନିଜ ପିଲାମାନଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରି ଆଡ଼କୁ ନେବା ପାଇଁ ମ୍ୟୁଜିକ୍ ମାଧ୍ୟମରେ। ତେବେ ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖିବେ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମର ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆଜି ପାଇଁ ଏତିକି। ପୁଣି ଥରେ କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord. God bless you.